ଯାଜପୁର ବରୀରେ କଙ୍ଗାରୁ କୋର୍ଟ। ଓଡ଼ିଶାର ଯାଜପୁର ଜିଲ୍ଲାର ବରୀ ବ୍ଲକ ବରୀ ରାମଚନ୍ଦ୍ରପୁର ଅନ୍ତର୍ଗତ ଗୋଳାକୁଣ୍ଡ ଗ୍ରାମର 2 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ସୂଚନା ଅଛି କି 2 ନମ୍ବର ୱାର୍ଡରେ 42 ବର୍ଷୀୟ ଅଜୟ ଦଳାଇ ନିଜ ଘରେ ପିଲାଟି ଦିନରୁ ରହି ଆସୁଥିଲେ। ପୂର୍ବରୁ ଶୁଦ୍ଧିକ୍ରିୟାକରଣକୁ ନେଇ ଅଦ୍ୟାବଧି ଏବେ କଙ୍ଗାରୁ କୋର୍ଟର ଶିକାର ହେବାକୁ ପଡ଼ିଛି। ଗତ 7 ଡିସେମ୍ବର 2023 ତାରିଖ ଦିନ 12ଟା ସମୟରେ ଉକ୍ତ 2 ନମ୍ବର ୱାର୍ଡର ପୂର୍ଣ୍ଣଚନ୍ଦ୍ର ଦଳାଇ, ଗୌତମ ଦଳାଇ, ପ୍ରଦୀପ ଦଳାଇ, ଦଶରଥ ଦଳାଇ, ରବୀନ୍ଦ୍ର ଦଳାଇ ମିଳିତ ଭାବରେ ରଶ୍ମିତା ଦଳାଇ ଓ ତାଙ୍କ ସ୍ୱାମୀ ଅଜୟ ଦଳାଇଙ୍କୁ ଆକ୍ରମଣ କରିବା ସହିତ ଗାଁରୁ ବିଦା କରିଦେଇଛନ୍ତି। ଏବେ ପରିବାରର ସମସ୍ତ ସଦସ୍ୟ ନିଜ ଶ୍ୱଶୁର ଘର ସହାପଡ଼ା ହରିହର ଦଳାଇଙ୍କ ଘରେ ଆଶ୍ରୟ ନେଇଛନ୍ତି। 14 ଦିନ ହେବ ଗାଁରୁ କଙ୍ଗାରୁ କୋର୍ଟ ଦ୍ୱାରା ବାସନ୍ଦ ହୋଇଛନ୍ତି। ଆଉ ଘରେ ଏକମାତ୍ର ମା ରହୁଛନ୍ତି। ବୟସ ତାଙ୍କର 60ରୁ 70 ବର୍ଷ ହେବ। ବୁଢ଼ୀମା ଏକୁଟିଆ ଥିବାବେଳେ ଘରୁ ଦବଙ୍ଗିରି ସାଜିଥିବା ଅସାମାଜିକ 5 ଜଣ ବ୍ୟକ୍ତି ଘରୁ 5ଟି ଛେଳି ଚୋରାଇ ନେଇଯାଇଛନ୍ତି। ଜୀବନ ବଞ୍ଚାଉଥିବା ନଳକୂପକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ଏନେଇ ଆମ ପ୍ରତିନିଧି ବରୀ ରାମଚନ୍ଦ୍ରପୁର ଥାନା ସହିତ ଫୋନ୍ରେ ଏ କଙ୍ଗାରୁ କୋର୍ଟ ବିଷୟରେ ପଚାରି ବୁଝିଥିଲେ। ଉତ୍ତରରେ ଭାରପ୍ରାପ୍ତ ଅଧିକାରୀ ତୁରନ୍ତ ପଦକ୍ଷେପ ନେବାକୁ ମତ ପ୍ରଦାନ କରିଥିଲେ। ଯାଜପୁରରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।